ଆଜ୍ଞା, ଏଇ ଯେ ରାସ୍ତା ରୋକଟା ଆଜି ଆମେ ରଖିଛୁ, 2006 ମସିହା ପାଖରୁ ଆମେ ଜଙ୍ଗଲ ଜମି ଟିକଟ ପାଇଁ ଆମେ ଫର୍ମ ଆପ୍ଲାଏ କରିଛୁ, କିନ୍ତୁ ଆଜି ସୁଦ୍ଧା ଏଇ ଯେ 2024 ହେଲା, ଆଜି ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ବି ପଟା ପାଇପାରୁନାହିଁ। ଆଉ ବାଟାଲିୟନ ପାଇଁ 150, 180 ଏକର ଜାଗା ସରକାର ନେଇଛନ୍ତି। FCI ଗୋଦାମ ପାଇଁ 400 ଏକର ଜାଗା, 4 ଏକର ଜାଗା ନେଇଛନ୍ତି। ଏଇ ଯେ ସାମ୍ନାରେ ଅଛି ମେଡ଼ିକାଲ କଲେଜ ପାଇଁ 40 ଏକର ଜାଗା ନେଇଛନ୍ତି। ଏଇ ଜାଗାରେ ଗରିବ ପେଟ ପାଟଣା ଲୋକମାନେ ଚାଷବାସ କରିକିନା ନିଜ ପେଟ ପାଟଣା ପୋଷୁଥିଲେ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜାଗା ଜମିର ପଟ୍ଟା ମଧ୍ୟ ପ୍ରଦାନ କରାହେଇଛି ହେଇନାହିଁ। ଆଉ ଏଇ ଯେ ଚାକିରି ମଧ୍ୟ, ଏଇ ଯେ ଗ୍ରୁପ୍ ଡି, ଏଇ ସୁଇପର, ଏଇ ଚାକିରି ମାନଙ୍କୁ ମଧ୍ୟ ସେମାନଙ୍କୁ ଦିଆ ହେଇନାହିଁ। ଆମେ ଚାହୁଁছি ଶିକ୍ଷାଗତ ଅନୁଯାୟୀ ଚାକିରି ଦିଆଯାଉ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। ଆଉ ଚାଷ ଜମି ଉପରେ ଏଇ ଯେ ଦୂଷିତ ପାଣି ନିଷ୍କାସନ କରାଯାଉଛି, ଗଛ କିନ୍ତୁ ହେଉଛି, ଫସଲ କିନ୍ତୁ ଅମଳ ହେଉନି, ଖାଲି ଗଛଟା ହିଁ ହେଉଛି। ଏହା ହେଉଛି ଆମର ଦାବି।
ତ ଆମର ଆକ୍ଚୁଆଲି ରାସ୍ତା ଆମେ ଆଜି ଅବରୋଧ କରୁଛୁ, ମାନେ ଆମେ ୟା ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସ ପ୍ରଶାସନକୁ ମଧ୍ୟ ଆମେ ଅବଗତ କରିଥିଲୁ ଯେ ଆମେ ଦୀର୍ଘ 2006 ମସିହାରୁ ଜଙ୍ଗଲ ଜମି ପଟ୍ଟା ଆମେ ପ୍ରଦାନ କରି ଆସୁଛୁ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ତ ସେ ଦୃଷ୍ଟିକୁ ସାମ୍ନାରେ ରଖି, ଯେହେତୁ ଆମର ସରକାର ସବୁ ଏଠି ଜଙ୍ଗଲ ଜମି ପଟ୍ଟା ବ୍ୟବସ୍ଥା ଅଛି, ତ ତାକୁ କାର୍ଯ୍ୟକ୍ଷମ କରାଇ ପାରୁନାହାନ୍ତି। ତ ଆମେ ବହୁତ ଦିନ ଧରି ଆପ୍ଲିକେସନ୍ ଦେଇଛୁ, ଆଉ ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିଲାନି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ସୂଚେଇ ଦେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଆଉ ଯଦି ଆମର ପଟ୍ଟା ପ୍ରଦାନ ନ କରନ୍ତି 2000 ସାଧାରଣ ନିର୍ବାଚନ ପୂର୍ବରୁ, କି ଆମର ଏଇ ଯେଉଁ ଯାହା ସବୁ ଫ୍ୟାସିଲିଟିଜ ଅଛି ଏଠି, ଆମର ହସ୍ପିଟାଲର ହଉ କି ଗ୍ରୁପ୍ ବି ବ୍ୟବସ୍ଥା, ଆମର FCI ଗୋଡାଉନ ହଉ, RTO office ହଉ କି ଫିଫ୍ଥ ବାଟାଲିୟନର ହଉ, ସେ ସବୁ ଜାଗା ନେଇକି ଯଦି ଆମକୁ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ 2000 ସାଧାରଣ ନିର୍ବାଚନ ଆଖି ଆଗରେ ରଖି ତାକୁ ଆମେ ଭୋଟ ବର୍ଜନ କରିବୁ।